ହାଇ, ହ୍ୟାଲୋ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ, ଖୁସିରେ ରୁହନ୍ତୁ, ଲାଇଫକୁ ଫୁଲ୍ ଏନ୍ଜୟ କରନ୍ତୁ। Welcome back to my channel Madhu's Lifestyle. ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ତାଜା ଫ୍ରେଶ୍ ବ୍ଲଗ୍। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ମାନେ ଗୋଟେ ସରପ୍ରାଇଜ୍ ଅଛି ମୋ ପାଇଁ, ସ୍ପେଶାଲି ଗୋଟେ ସରପ୍ରାଇଜ୍ ଅଛି। ଚାଲନ୍ତୁ, କ'ଣ ସରପ୍ରାଇଜ୍ଟା ଅଛି, କ'ଣ କିଏ ଆଣିଛି, ଚାଲନ୍ତୁ ଦେଖିବା। ତ ରାନୁ ମ୍ୟାଡ଼ାମ୍ ଗୋଟେ ସରପ୍ରାଇଜ୍ ମୋ ପାଇଁ ଆଣିଛନ୍ତି। ଏଇଟା ଦେଖନ୍ତୁ କ'ଣ, ଖୋଲିବା ଫାଇନାଲି, ଦେଖିବା, ଅନପ୍ୟାକ୍ କରିବା। ଖୋଲୁନୁ, ଖୋଲ ଖୋଲ।
ଏଟା ବାହାରିବ ସେମିତି, କାଟିଦେ ପୁରା।
କାଟିଦେ।
କାଟିଦେ ପଡ଼ିବ। ଇଏ ପ୍ୟାକିଂ ପୁରା ଇଏ ପ୍ୟାକିଂ। ହଁ, ବନିକି କାଟିଦେ। ଇଏ ପ୍ୟାକିଂ ପୁରା ମାନେ ବହୁତ କଷ୍ଟ ଦବଲେଟା।
ୱାଓ, ଖୋଲୁନୁ, ଖୋଲ। ତ ଫାଇନାଲି ଏଠି ରାନୁ ମ୍ୟାଡ଼ାମ୍ ମୋ ପାଇଁ ଗୋଟେ ଡ୍ରେସ୍ ଆଣିଛନ୍ତି। ଆଉ ଆକ୍ଚୁଆଲି ଏଇଟା ଗୋଟେ ଫାଷ୍ଟଟା ଆସିଥିଲା, ଯେଉଁଟା ଗୋଟେ ଛୋଟ ଟିକେ ହେଲା। ତ ନେକ୍ସଟ ଟାଇମ୍ ଏଇଟା ଆସିଲା ରିଟର୍ନ ହେଇକି।
କାଇଁ? ତମେ କାଇଁ କହୁଥିଲ ଏଥର?
ଭଲ ଲାଗୁଛି। ଏ ପ୍ୟାଣ୍ଟ ନାହିଁ ନା? ପ୍ୟାଣ୍ଟ ନାହିଁ ନା ଆର?
ନା, ପିନ୍ଧିକି ଦେଖିଦେ।
ଟିକେ ପିନ୍ଧିକି ଦେଖିଦେବା କେମିତି ଦେଖାଯାଉଛି।
ତମେ ଦଉଥିଲ ପ୍ୟାଣ୍ଟ। ଭଲ ଲାଗୁଛି।
କେମିତି ଲାଗୁଛି କମେଣ୍ଟରେ ନିହାତି କହିବେ। ଲା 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 ଲା। ଏଇଟା କଣ ତଳେ ଘୁଷୁରୁଛି? ଲା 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 ଲା।
ମାର୍କେଟରେ ଡ୍ରେସଟା କେତେ ଟଙ୍କା ନେଇଥାନ୍ତା? 800 1200 ଖଣ୍ଡ ନେଇଥାନ୍ତା, ପୁଣି ଆପ୍ରନ୍ଟା ତା ସହିତ।
ଫାଇନାଲି ଡ୍ରେସଟି ଆସିଯାଇଛି।
1026 ହେଇଯାଇଛି। ଏଇଟା 1026 ହେଇଯାଇଛି।
ସେ ଡ୍ରେସଟା ଦେଖିବା। ଏଇ ଦେଖନ୍ତୁ ସେଇ ଡ୍ରେସଟା କେତେ, ତୁ କେତେ ଆଣିଲୁ?
642ର।
ମାଲୋ, ଆଜିଓରୁ ନା? ତ ପ୍ରଥମ ମୁଁ ଫାର୍ଷ୍ଟ ଟାଇମ୍ ଆଜି ମାନେ ଆଜିଓରୁ ମାନେ ଡ୍ରେସ୍ ବୋଧେ ପିନ୍ଧିଛି। କିନ୍ତୁ ତୁ କେତେଥର କଲୁଣି ଅର୍ଡ଼ର?
ମୁଁ ଥରେ ଆଣିଛି ଗୋଟେ, ଏଇଟା ଗୋଟେ କଲି, ଦିଟା।
ତ ଫାଇନାଲି ଦେଖନ୍ତୁ, ଡ୍ରେସଟା ମୋତେ ବି ପସନ୍ଦ ଆସୁଛି। ଆକ୍ଚୁଆଲି ଫାଷ୍ଟ ଗୋଟେ ଆଣିଥିଲା, ଟିକେ ଛୋଟ ହେଲା, ଆଉ ତାପରେ ଏଇଟା ଆସିଛି। ଭଲ ଲାଗୁଛି କି ନାହିଁ ନିହାତି କହିବେ। ମୁଁ ଯୋଉ ମୋଟା, ମୋତେ ଯାହା ପିନ୍ଧିଲେ ବି କିଛି ଭଲ ଲାଗିବ। ମୋଟା। ଛୋଟ ପିଲାମାନେ ଡ୍ରେସ୍ ପିନ୍ଧିଲେ କହନ୍ତି ନା ଏମିତି ଏମିତି ଭଲ ଲାଗୁଥିବ ନାଇଁ? ଡ୍ରେସଟା କିନ୍ତୁ ମାନୁଛି ବୋଧେ ଟିକେ ମୋତେ। ଏଇଭଳିଆ ଟିକେ ପିନ୍ଧିଲେ ଭଲ ଲାଗେ। କୋଉ ବାଟେ ପଳେଇଲା ମୁଁ ଜାଣିପାରିଲିନି ଟୋଟାଲ୍। ମାନେ 2:30 ବାଜିଗଲାଣି, ମୋ ରୋଷେଇ ସରିନି। ଯାହା ଫାଇନାଲି ମୋର ଯାହା ହଉ ଆସିକି ପହଞ୍ଚିଲା ବେଳକୁ ଇଏ ମୋ ରୋଷେଇଟା ସରିଯାଇଥିଲା। ଆଉ ବାପା ରାନୁ ତ ମାନେ ରାନୁ ଆସିଥିଲା, ବାପାଙ୍କ ପାଇଁ ଖାଇବା ପଠେଇଥିଲି, କାହିଁକିନା ବାପା ଆଜି ଆସିନାହାନ୍ତି। ଆଉ ରାନୁ ତ ପଳେଇଲାଣି ଖାଇବା ନେଇକି। ଏଠି ବାପ ଝିଅ ଖାଉଛନ୍ତି। ଆଉ ରୋଷେଇ ଫାଇନାଲି କ'ଣ କରିଛି ଦେଖ। ପୋଟଳ ଆଳୁ ଭଜା, ଭେଣ୍ଡି ଗୋଟା ଭଜା, ଡାଲି ଆଉ ଭାତ। ଆଉ ମାନେ ଆଜି ସୋମବାର ଯେହେତୁ। ତ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ପ୍ଲିଜ୍ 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 ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ହାତ ଯୋଡ଼ୁଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତମର ଯେମିତି ଠୁପେ ତଳେ ନ ପଡ଼ିବ, ହେଲା?
ନା, ମୁଁ ପାରିବିନି ସେମିତି।
ତୁମର ଦେନି, ମୋର ଦେନି, ହେଲା? ଆଉ ଫେଣ ଉଠୁଛି।
ନେଇଛ।
ଲୁଣିଆ କରିଦେଇଥିଲ।
ଦେଖ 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 ଦେଖ।
ଲୁଣିଆ, ମୁଁ ପିଇବିନି।
ଇଲୋ ଫେଣୁଲା, କଣ ହେଲା ଆଜି? ଏ ମୋ ପାଇଁ ରଖିବ ରେ, ସବୁ ପିଇଦବନି।
ନିଜେ ପିଇ ପାରିଲନି।
ମତେ।
ତୁ ବା ସ୍ପ୍ରାଇଟ୍ ପିଇବୁନି ବୋଲି ତୁ ଫ୍ରୁଟି ପିଇଲୁ। ପିଇ ଦଉଛି ସ୍ପ୍ରାଇଟ୍।
ପଡିଲା ନା?
ନା।
ପଡିଲା ନା?
ହ୍ୟାଲୋ।
ସାଙ୍ଗମାନେ, ବର୍ତ୍ତମାନ ରାତିର ଖିଆ ଚାଲିଛି। ଏଇଠି ବାବୁ ଖାଉଛି, ଗେଲୁ ଖାଉଛି, କାହିଁକିନା ବାପା ଆଉ ରାନୁ ତ ନାହାନ୍ତି। ଆଉ ଆମର ଆଜି ରାତିର ଖାନା ହେଇଛି, ଦେଖନ୍ତୁ, ପୋଟଳ ଆଳୁ ଭଜା, ବଡ଼ି ଭଜା, ମିକ୍ସଚର। ମିକ୍ସଚର ଗୁଡ଼ା କି ନେଇଗଲାଣି।
ହଁ।
ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି, ରହୁଛି, ବାଏ ବାଏ।